ଦର୍ଶକ ବନ୍ଧୁ, ପୂର୍ବ ଯାହାକି ପର୍ବପର୍ବାଣୀ ରହିଥାଏ ତାକୁ ନେଇକି ଦ୍ୱନ୍ଦ୍ୱ ରହିଥାଏ ଏବଂ ଏ ବର୍ଷ କେବଳ ଯେ କୁମାର ପୂର୍ଣ୍ଣିମା ନୁହଁ, ୟା ପୂର୍ବରୁ ମଧ୍ୟ ଅନେକ ଯାହା ଆମେ କହିପାରିବା କି ତାକୁ ନେଇକି ରାକ୍ଷୀ ପୂର୍ଣ୍ଣିମା ସମୟରେ ମଧ୍ୟ ଦ୍ୱନ୍ଦ୍ୱ ହୋଇଥିଲା କି କେଉଁ ଦିନ ପାଳନ କରାଯିବ। କଥା ଉଠିଛି କି କୁମାର ପୂର୍ଣ୍ଣିମା କାଲି ନା ପହରଦିନ, କାରଣ ଅନେକ ପାଞ୍ଜିକାରେ ଭିନ୍ନ ଭିନ୍ନ ମତ ରହିଛି ଏବଂ ବଡ଼ କଥା ହେଉଛି କି ପଞ୍ଚମୀ ତିଥି ଯେଉଁ ରହିଛି ତାକୁ ନେଇକି ଯେଉଁ ପୂର୍ଣ୍ଣିମା ତିଥି ରହିଛି, ପୂର୍ଣ୍ଣିମା ତିଥି କାଲି ନା ପହରଦିନ, କାରଣ କାଲି ମଧ୍ୟାହ୍ନରୁ ଆମେ କହିପାରିବା କାଲି ମଝାମଝି ଭାବରେ ସୋମବାର ଅଧାରୁ ମଙ୍ଗଳବାର ଅଧା ପର୍ଯ୍ୟନ୍ତ ଯାଉଛି ଗୋଟେ ପଞ୍ଜିକା କଥା ଯଦି ଆମେ କହିବା। ସେପଟେ ପୁରୀ ମନ୍ଦିର କଥା କହିବା, ଜଗନ୍ନାଥ ମନ୍ଦିର ପୁଣି ପହରଦିନ ପାଳନ କରିବା କଥା କୁହାଯାଉଛି, ତ ତାକୁ ନେଇକି ଦ୍ୱନ୍ଦ୍ୱ ହେଉଛି ଏବଂ ସାଧାରଣରେ କେଉଁ ଦିନ ପାଳନ କରାଯିବ ଏବଂ ସେପଟେ ଲକ୍ଷ୍ମୀ ପୂଜା ମଧ୍ୟ ରହିଛି ଏବଂ ୟା ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ କି ଏ ଦ୍ୱନ୍ଦ୍ୱ ହେବାଟା ସବୁବେଳେ ରହିଛି। ଏ ଦ୍ୱନ୍ଦ୍ୱ କାହିଁକି ହେଉଛି, ତାର ନିରାକରଣ କ'ଣ କରାଯିବା ଦରକାର ସେ ବିଷୟକୁ ଆମେ ପରେ ଆସିବା, କିନ୍ତୁ କାଲି ପାଳନ କରାଯିବ ନା ପହରଦିନ ପାଳନ କରାଯିବ ସେ ନେଇକି ଚର୍ଚ୍ଚା ଆଲୋଚନା କରିବା ନିହାତି ଜରୁରୀ ରହିଛି। ତେଣୁ ଆମେ ଆଜି ଆଲୋଚନା କରୁଛେ। ଆମ ସହିତ ଗେଷ୍ଟ ମଧ୍ୟ ରହିବେ। ଆମେ ପୁରୀରୁ ଜଗନ୍ନାଥ ମନ୍ଦିରରୁ ଆମେ କହିପାରିବା କି ପୁରୀରୁ ମଧ୍ୟ ଆମ ସହିତ ଗେଷ୍ଟ ରହିଛନ୍ତି, ଯାଜପୁରରୁ ଆମ ସହିତ ଗେଷ୍ଟ ରହିବେ ଏବଂ ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ରହିଛନ୍ତି। କଥା ହେଉଛି କି ହିନ୍ଦୁ ଧର୍ମୀୟ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ ସେଇ ଦିନକୁ ସମ୍ପୃକ୍ତ ତିଥି ଭାବରେ ଗ୍ରହଣ କରାଯାଏ। ତେବେ ଯଦି ସୋମବାର କାଲି ଯଦି ମଧ୍ୟାହ୍ନରେ ଆମେ କହିବା କି ଯଦି ତିଥି ପଡ଼ୁଛି, ପୂର୍ଣ୍ଣିମୀ ତିଥି ପଡ଼ୁଛି, ତାହେଲେ କାଲି ସକାଳୁ, ନହେଲେ ମଙ୍ଗଳବାର ଦିନ ହେଲେ ମଙ୍ଗଳବାର ସକାଳୁ। ତ ଦ୍ୱନ୍ଦ୍ୱଟା ଏଇ ଜାଗାରେ ଆପଣଙ୍କ ମାଇଣ୍ଡରେ ପ୍ରଶ୍ନ ଆସୁଥିବ କି କାହିଁକି ଦ୍ୱନ୍ଦ୍ୱ ହେଉଛି, କିଛି ତ ଅସୁବିଧା ନାହିଁ, କାରଣ କିନ୍ତୁ ହିନ୍ଦୁ ରୀତିନୀତି ହିସାବରେ, ହିନ୍ଦୁ ଧର୍ମୀୟ ଭାବନା ହିସାବରେ ଆମେ ଯଦି କହିବା କି ସୂର୍ଯ୍ୟୋଦୟ ଠାରୁ, କାରଣ ଆମେ ୱେଷ୍ଟର୍ଣ୍ଣ ହିସାବରେ ରାତି 12ଟା ପରେ ବର୍ଥଡେ ୱିଶ୍ କରିଦେଇଥାଉ, କିନ୍ତୁ ହିନ୍ଦୁ ରୀତିନୀତି ହିସାବରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ, ପୁଣି ତା ପରଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ। ତେଣୁ ଏଇ ଜାଗାରେ କଥା ପଡ଼ିଛି କି ସୋମବାର ଦିନ ପାଳନ କରାଯିବ ନା ମଙ୍ଗଳବାର ଦିନ। ଆଉ ଗୋଟେ କଥା ହେଉଛି କି କେତେକଙ୍କ ମତରେ ଯେହେତୁ ବ୍ରତ ସମ୍ପର୍କ ଚନ୍ଦ୍ରଙ୍କ ସହିତ ରହିଛି, କାରଣ ଆମେ କହିବା ପୂର୍ଣ୍ଣମୀ ତିଥି ଚନ୍ଦ୍ରଙ୍କ ସହିତ ରହିଛି, ତେଣୁ ସନ୍ଧ୍ୟାରେ ପୂର୍ଣ୍ଣମୀ ତିଥି ନହେଲେ ପୂର୍ଣ୍ଣିମାର ଚନ୍ଦ୍ରକୁ ପୂଜା କରାଯିବ କିପରି, କାରଣ ସେ ପ୍ରଶ୍ନ ରହିଛି, କାରଣ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଙ୍କୁ ପୂଜା କରାଯାଏ, ତେବେ ସନ୍ଧ୍ୟାରେ ମାନେ ସୋମବାର ସନ୍ଧ୍ୟାରେ ନା ମଙ୍ଗଳବାର ସନ୍ଧ୍ୟାରେ, ତାକୁ ନେଇକି କନଫ୍ୟୁଜନ୍ ହେଉଛି। ତେଣୁ ଯେଉଁଦିନ ସନ୍ଧ୍ୟାରେ ପୂର୍ଣ୍ଣମୀ ଥିବ ସେହି ଦିନ ହିଁ କୁମାର ପୂର୍ଣ୍ଣିମା ପାଳନ କରାଯିବ। ନିଶ୍ଚିତ ଭାବରେ ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମ ସହିତ ଆଷ୍ଟ୍ରୋଲୋଜର କ୍ୟାପ୍ଟେନ୍ ମାନସ ରଞ୍ଜନ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଏବଂ ସେପଟେ ଆମେ କହିପାରିବା କି ପଣ୍ଡିତ ବିଭୂତି ଭୂଷଣ ମିଶ୍ର ଯାଜପୁରରୁ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା। ମୁଁ ପ୍ରଥମେ କ୍ୟାପ୍ଟେନ୍ ମାନସ ରଞ୍ଜନ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଏ ଦ୍ୱନ୍ଦ୍ୱ କ'ଣ ରହିଛି ଏବଂ କାହିଁକି ଏ ଦ୍ୱନ୍ଦ୍ୱ ହେଉଛି ଏବଂ କ'ଣ ସଲ୍ୟୁସନ୍ କ'ଣ, ସୋମବାର ନା ମଙ୍ଗଳବାର?
ଜୟ ଜଗନ୍ନାଥ। ଇଏ ଆକ୍ଚୁଆଲି ଦ୍ୱନ୍ଦ୍ୱ ନୁହଁ, ଆମେ ଏମିତି ଭାବୁଛନ୍ତି ଏଇଟା ଦ୍ୱନ୍ଦ୍ୱ ନୁହଁ। ପାଞ୍ଜି ମାନେ ଏକଥାକୁ ଟିକେ କ୍ଲିଅରଲି ଲେଖିଦେଇଥିଲା, ଆଜି ଏ କଥା ଡିବେଟ୍କୁ ଆମେ ଆସିନଥାନ୍ତେ, ବକ୍ତାମାନେ ଆମକୁ ଆସିବାକୁ ପଡ଼ିନଥାନ୍ତା। ଏଇଟା ଦ୍ୱନ୍ଦ୍ୱ ନୁହଁ। କାହିଁକି ନୁହଁ? କୁମାର ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା ବ୍ରତ ଏ ଦୁଇଟା ଭିନ୍ନ ଜିନିଷ। ବ୍ରତ କୁମାରୀମାନେ କରିବେ, ଝିଅମାନେ କରିବେ, ଅବିବାହିତମାନେ କରିବେ। କେତେବେଳେ କରିବେ? ଚନ୍ଦ୍ରଙ୍କୁ ପୂଜା କରିବେ। ଚନ୍ଦ୍ରଙ୍କୁ ନେଇକି ଏ ଜିନିଷଟା ଆଜି ହେଇଛି। ଶିବ ପାର୍ବତୀ ପୂଜା ବି ଆଜି ବି କରନ୍ତି, ଲକ୍ଷ୍ମୀନାରାୟଣଙ୍କର ପୂଜା ଆଜି କରନ୍ତି, ସେଇଭଳି ରାଧାକୃଷ୍ଣଙ୍କର ବି ପୂଜା ହୁଏ ଆଜି। ଏଠି ମଥୁରାରେ ବୃନ୍ଦାବନରେ ପୂଜା ବହୁତ ସୁନ୍ଦର ଭାବରେ କରାଯାଏ। ତ ଏଠି କୁମାର ପୂର୍ଣ୍ଣିମା ୟା ନା କୋଜାଗରୀ ପୂର୍ଣ୍ଣିମା, ଶରଦ ପୂର୍ଣ୍ଣିମା, ୟାର ବିଭିନ୍ନ ନାଁ ଅଛି। ତେଣୁ ଏ କୁମାର ପୂର୍ଣ୍ଣିମା ବ୍ରତଟା କାଲି କରାଯିବ। କାହିଁକି? ଚନ୍ଦ୍ରଟା ଫୁଲ୍ ମୁନ୍ ବା ଆକାଶରେ କାଲି ଦିନ 12:30 ପରଠୁ ଯେହେତୁ ପୂର୍ଣ୍ଣିମା ଆରମ୍ଭ ହେଉଛନ୍ତି, ତେଣୁ ବ୍ରତଟା ଝିଅମାନେ କାଲି ଖଇ, ତାପରେ ଛେନା, ନଡ଼ିଆ, କାକୁଡ଼ି ଏଇସବୁ ବିଭିନ୍ନ ପ୍ରକାର ସରଞ୍ଜାମ ନେଇକରି କ୍ଷୀରି କରିକିରି ବାହାରେ ଥୋଇବେ, ପୂଜା କରିବେ। ଆଉ ବହୁତ ଜାଗାରେ ବି ଭାରତର କ୍ଷୀରି କରିକିରି ବାହାରେ ରାତିରେ ପୁରା ରଖିଦିଅନ୍ତି, ପରେ ସକାଳୁ ଖାଆନ୍ତି ବା ରାତି ଭୋର ଭୋର 4ଟା 5ଟାରୁ ଖାଆନ୍ତି। ଇଏ ହେଲା ବ୍ରତ। ତେଣୁ କୁମାର ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା ବ୍ରତ। ଏବେ ଜଗନ୍ନାଥ ମନ୍ଦିର ଆଉ ପାଞ୍ଜି ଏମାନେ କ'ଣ କହୁଛନ୍ତି? ଏମାନେ ଲେଖିଛନ୍ତି, ବହୁତ ଗୁଡ଼ିଏ ପାଞ୍ଜି ଲେଖିଛନ୍ତି 6 ତାରିଖ ଅର୍ଥାତ୍ କାଲି କୁମାର ପୂର୍ଣ୍ଣିମା ବ୍ରତ କାଲି। ଏ ବ୍ରତ ଡିଫରେନ୍ସଟାକୁ ସେମାନେ ଲେଖିନାହାନ୍ତି, ତେଣୁ ଏଇଭଳିଆ କନଫ୍ଲିକ୍ଟ ହେଉଛି। କାଲି କେମିତି ତାହେଲେ ପହରଦିନ କେମିତି ଜଗନ୍ନାଥ ମନ୍ଦିରରେ ହେବ ନା, ଯେକୌଣସି ଜିନିଷ ରାତିରେ ଘଟେ, ଯେଉଁ ଘଟଣାଟା ରାତ୍ରିରେ, ଠାକୁରଙ୍କର ଜିନିଷ ସବୁ ସକାଳିଆ ଜିନିଷ। ଇଏ ବୈଷ୍ଣବ, ପରମ ବୈଷ୍ଣବ ଠାକୁର ଜଗନ୍ନାଥ ନାରାୟଣ, ତାଙ୍କ କାମଟା ସବୁବେଳେ ସକାଳୁ ହୁଏ। ଯେମିତି ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି ରାତିରେ, ତ ସେ ହେଉଛି ଜନ୍ମାଷ୍ଟମୀ। କିନ୍ତୁ ତା ପରଦିନ ଗୋପରେ ଯେହେତୁ ଉତ୍ସବଟା ପାଳନ ହୁଏ, ସକାଳୁ ତ ଲୋକମାନେ ଜାଣିଲେ ନା, ତେଣୁ ସକାଳେ ତା ପରଦିନ ଯାଇକରି ଶ୍ରୀମନ୍ଦିରରେ ବା ବିଭିନ୍ନ ମନ୍ଦିରରେ ବା ବୃନ୍ଦାବନରେ ସେମିତି ଜନ୍ମାଷ୍ଟମୀ ତା ପରଦିନ ପାଳନ ହୁଏ। କିନ୍ତୁ ଜନ୍ମର ଯେଉଁମାନେ ସାଧୁ ସନ୍ଥ ଯେଉଁମାନେ, ସେମାନେ ସେଇଦିନ ତାର ପ୍ରିଭିୟସ୍ ଡେ ପାଳନ କରିବେ। କାଲି ଠିକ୍ 12:24 ବା 12:30ରୁ ମତାନ୍ତରରେ କାଲି ଆରମ୍ଭ ହେଉଛି ପୂର୍ଣ୍ଣିମା, ପୁଣି ତା ସେ 24 ଘଣ୍ଟା, ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। ଏଠି ଆସିଲା ଯେଉଁ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି, ତାକୁ କହନ୍ତି ଉଦୟ ବାପିନୀ।
ହଁ,
ଏ ଟେକ୍ନିକଟା ଏଠି ଆପ୍ଲାଏ ହେଇପାରିବ ନାହିଁ। ଏଇଟା କେତେବେଳେ ହେବ? ଯଦି ସେ ପୂଜା ଗୁଡ଼ିକ ଡେ ଟାଇମ୍ ବାଲା ପୂଜା ହେଇଥିବ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଡେ ନାଇଟ୍ ହିସାବରେ ଯେଉଁ ରହିଛି। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ପୁରୀରୁ। ସାର୍, ଯେଉଁ କଥା ମାନସ ବାବୁ କହୁଥିଲେ ସେ କଥାରେ ଆପଣ ସହମତ ପ୍ରକାଶ କରୁଛନ୍ତି ନା କ'ଣ? କାରଣ ପୁରୀ ମନ୍ଦିର ତ 7 ତାରିଖ କୁହାଯାଉଛି ପାଳନ କରିବା ପାଇଁ।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା,
ଶୁଣନ୍ତୁ, ଆମର କୁମାର ପୂର୍ଣ୍ଣମୀ ସେ ଯେଉଁ କହୁଛନ୍ତି ବ୍ରତ କଥା ଲେଖା ହେଇନି, କୁମାର ପୂର୍ଣ୍ଣମୀ ଗୋଟେ ବ୍ରତ ନୁହେଁ। ମୁଁ ଆପଣଙ୍କୁ ପ୍ରଥମେ ସ୍ପଷ୍ଟ କରିଦେଉଛି ଯେ କୁମାର ପୂର୍ଣ୍ଣମୀ ଏକ ବ୍ରତ ନୁହେଁ, ଏହା ଏକ ଓଷା। ବୋଧେ ମାନସ ସବୁ ଓଷା ଆଉ ବ୍ରତ ଭିତରେ ତଫାତ କ'ଣ ଜାଣିନାହାନ୍ତି। ଆମର ଯେଉଁମାନଙ୍କର କୁମାର ପୂର୍ଣ୍ଣମୀରେ ଜହ୍ନି ଓଷା ବ୍ରତ କରିଥାନ୍ତି, ସେମାନେ ତାହାକୁ ସମାପନ କରନ୍ତି ଏବଂ ସେଇଦିନ ଆମର ନବବସ୍ତ୍ର ପରିଧାନର ବିଧାନ ରହିଛି।
ଗୋଟେ ମୋବାଇଲ।
ସେଇଦିନ ଆମର ଚନ୍ଦ୍ର ପୂଜା କରାଯାଏ। ଆଞ୍ଜୁଳି କୁମାରୀମାନେ ଯେଉଁ ଆଞ୍ଜୁଳି ଟେକିଥାନ୍ତି, ତାହାକୁ ସନ୍ଧ୍ୟାବେଳେ ପୂଜା କରିକିରି ତାହାକୁ ଭୋଗ ରୂପେ ଏକ ନିବୃତ୍ତ ଜାଗାରେ ଖାଇଥାନ୍ତି। ତାହା ଏକ ଓଷା, ତାହା ଏକ ବ୍ରତ ନୁହେଁ। ଓଷା ଆଉ ବ୍ରତ ଭିତରେ ବହୁତ ତଫାତ ରହିଛି। ତେଣୁ ଆମର ଯେହେତୁ 12:24 ପରେ ପୂର୍ଣ୍ଣମୀ ଆସିଯାଉଛି ଏବଂ ସୂର୍ଯ୍ୟ ଅସ୍ତ ବା ଚନ୍ଦ୍ର ଉଦୟ ସେହି ସମୟରେ ଯେହେତୁ ପୂର୍ଣ୍ଣମୀ ରହୁଛି, ସେଠୁ ଆମେ ତାହା ସେଦିନ କୁମାର ପୂର୍ଣ୍ଣମୀ ପାଳନ କରିବା। ଆମର ତତ୍ପର ଦିନ ଯେଉଁ 9:17 ପର୍ଯ୍ୟନ୍ତ କୁମାର ପୂର୍ଣ୍ଣମୀ ତିଥି ରହୁଛି, ସେଟା ଶ୍ରୀମନ୍ଦିରରେ ପାଳନ କରାଯିବ, କାରଣ ତାଙ୍କର ସେଟା ଉଦୟକୁ ଯେଉଁ ପର୍ବ ଥାଏ, ତିଥି ଥାଏ, ତାହା ପାଳନ ହୁଏ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯେଉଁଦିନ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ କରାଯିବ, ସେଦିନ ଯେହେତୁ କାର୍ତ୍ତିକ କୃଷ୍ଣ ପ୍ରତିପଦା ରହିଛି, ସେଦିନ ମଧ୍ୟ ବ୍ରତାଚାରୀମାନେ, କାର୍ତ୍ତିକ ବ୍ରତାଚାରୀମାନେ ମଧ୍ୟ କାର୍ତ୍ତିକ ବ୍ରତର ସଂକଳ୍ପ କରିବେ। ଆମର କେବଳ ସେଇ ଯେଉଁ ଲକ୍ଷ୍ମୀ ଓ ମାଧବଙ୍କ ମଧ୍ୟରେ ଦ୍ୟୁତ କ୍ରୀଡ଼ା ହେବ ଏବଂ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ। ତାଙ୍କର ସେତିକି ହେଲା ନୀତି, ବାକି ତକ ସବୁ ହେଲା କାର୍ତ୍ତିକ ମାସର ନୀତି। ତେଣୁ ଆମର ଏଇଟା 6 ତାରିଖ ଦିନ ପାଳନ କରାଯିବ କୁମାର ପୂର୍ଣ୍ଣମୀ।
ନିଶ୍ଚିତ ଭାବରେ 7 ତାରିଖ ତାହେଲେ ହେବା ପାଇଁ ଯାଉଛି। ମୁଁ ଆପଣ ଟିକେ ଅଟକିବା ପାଇଁ ଚାହୁଁଛି। ପଣ୍ଡିତ ଭୂପତି ଭୂଷଣ ମିଶ୍ର ଆମ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି।
ସେଦିନ ଚନ୍ଦ୍ର ପୂଜା, ସେଦିନ ଗଜଲକ୍ଷ୍ମୀ ପୂଜା।
ପଣ୍ଡିତ, ଆପଣ କ'ଣ କହୁଛନ୍ତି? ଜଣେ କହିଲେ ସୋମବାର ଦିନ, ଆଉ ଜଣେ କହିଲେ ମଙ୍ଗଳବାର ଦିନ, ଆପଣ କ'ଣ କହୁଛନ୍ତି?
ନା, ମୋର ମତ ହେଉଛି ଆମ ବିରଜା ମଣ୍ଡଳର ପଞ୍ଜିକା ଅନୁସାରେ ଆମେ ସ୍ପଷ୍ଟ ଭାବରେ ଲେଖିଛୁ, ଉଲ୍ଲେଖ କରିଛୁ ଯେ 6 ତାରିଖ, ଅକ୍ଟୋବର 6 ତାରିଖ ସୋମବାର ଦିନ ହିଁ କୁମାର ପୂର୍ଣ୍ଣିମା, ସେଦିନ କୁମାରୀ ମାନେ ଚନ୍ଦ୍ର ପୂଜା କରିବେ।
ହୁଁ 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 ହୁଁ
ଏଇଠି ବିଚାର କରିବାର କଥା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, କିନ୍ତୁ ବିଚାରଗତ ବିଭ୍ରାନ୍ତି ଏସବୁ ବିବାଦ ସୃଷ୍ଟି କରୁଛି। ଆପଣଙ୍କର ଚନ୍ଦ୍ର ପୂଜା ଦିବସ ପୂଜା ନା ସନ୍ଧ୍ୟା ପୂଜା?
ହୁଁ
ଯେହେତୁ ତାହା ଦିବସକାଳୀନ ପୂଜା ନୁହେଁ,
ହୁଁ
ତାହା ସନ୍ଧ୍ୟାକାଳୀନ ପୂଜା। ଯେଉଁ ତିଥି ନିଶୀଥକୁ ପ୍ରାପ୍ତ ହେଉଥିବ ସେହି ତିଥିକୁ ହିଁ ଗ୍ରହଣ କରିବା ସର୍ବାଦୌ ସ୍ପୃହଣୀୟ। କିନ୍ତୁ ସେଇ ଦୃଷ୍ଟିରୁ ଯଦି ଆମେ ବିଚାର କରନ୍ତି, ଯେହେତୁ ସୋମବାର ଦିନ ରାତ୍ରି ତମାମ ରହୁଛି ପୂର୍ଣ୍ଣିମା ଏବଂ ତାହା ହିଁ ନିଶୀଥକୁ ପ୍ରାପ୍ତ ହେଉଥିବାରୁ ସେଇ ସୋମବାର ଦିନକୁ ହିଁ କୁମାରୀ ମାନେ ଚନ୍ଦ୍ର ପୂଜା କରିବା ବିଧେୟ।
ହୁଁ ହୁଁ ହୁଁ
କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେହେତୁ ଦିବସ ପୂଜା ପ୍ରସିଦ୍ଧ, ତେଣୁ ସେଠି ହୁଏତ 7 ତାରିଖ ସକାଳେ କରିପାରନ୍ତି।
ହୁଁ
କିନ୍ତୁ ସର୍ବସାଧାରଣଙ୍କ ପାଇଁ ଯୋଉମାନେ ଓଷେଇତି ବା ଯୋଉମାନେ ଏ ଓଷା ପାଳନ କରୁଛନ୍ତି, ସେମାନେ ସୋମବାର ଦିନ ନିହାତି କରିବା ଉଚିତ। ଏହା ମୋର ସ୍ପଷ୍ଟ ଏବଂ ଦୃଢ ମତ।
ହୁଁ ମୁଁ ଏଇ କଥା ପଚାରିବା ପାଇଁ ଚାହୁଁଛି ହରିଶଙ୍କର ବାବୁଙ୍କୁ। ସାର୍, ଯେମିତି କଥା କହୁଥିଲେ ଏବେ କି ଦିବସ ପୂଜା କରାଯାଏ ଯାହାକି ପୁରୀ ମନ୍ଦିରରେ, ତ ସେ ହିସାବରେ ସେ ଲଜିକଟାକୁ ଆପଣ ମାନୁଛନ୍ତି କି?
ମୋବାଇଲ।
ଶୁଣନ୍ତୁ, ସେଇଟା ଯେଉଁଟା ଆମର ଶ୍ରୀମନ୍ଦିରରେ ପ୍ରଚଳିତ ହୁଏ, ସେଇଟା ଯେଉଁ ଓଡ଼ିଶାରେ ପ୍ରଚଳନ ହୁଏ ନାହିଁ ଅନେକ କ୍ଷେତ୍ରରେ।
ହୁଁ ହୁଁ ହୁଁ
ଆମର ଦେଖନ୍ତୁ, ପାଞ୍ଜିରେ ପ୍ରତିବର୍ଷ ଲେଖାଯାଏ ଉତ୍କଳେ ଭଉଁରୀ, ଶ୍ରୀକ୍ଷେତ୍ରେ ଭଉଁରୀ।
ହୁଁ ହୁଁ ହୁଁ
ଯେଉଁଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ହେବ, ତା ପରଦିନ ଉତ୍କଳେ ଭଉଁରୀ ହେବ। ତାହେଲେ ଶ୍ରୀକ୍ଷେତ୍ରରେ ଯଦି ଚନ୍ଦନ ଚାପ, ମଦନ ମୋହନ ଆଦି ଯାଇକରି ଚାପ ଖେଳିବେ, ତାହେଲେ ସେଦିନ କାହିଁକି ସାରା ଓଡ଼ିଶାରେ ପାଳନ ହୁଏ ନାହିଁ? ତା ପରଦିନ ଉତ୍କଳେ ଭଉଁରୀ ପାଳନ କରାଯାଏ। ଆମର ଶ୍ରୀମନ୍ଦିରର ଯେଉଁ ଯାହା ପର୍ବପର୍ବାଣି ପାଳନ କରାଯାଏ ତାହା ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ, ତାହା ଉତ୍କଳୀୟ ପରମ୍ପରା ପାଇଁ ନୁହଁ। ଏଇ ଯେଉଁ ଜିନିଷଟା ଆଜି ଲୋକଙ୍କୁ ବିଭ୍ରାନ୍ତ କରୁଛି, ଅନ୍ତତଃ ଶ୍ରୀମନ୍ଦିର ପ୍ରଶାସନ ଯଥେଷ୍ଟ ଆଗରୁ ଲୋକଙ୍କୁ ଜଣାଇଦେବା ଉଚିତ ଯେ ଶ୍ରୀମନ୍ଦିର ନୀତି କେବଳ ଶ୍ରୀମନ୍ଦିର ପାଇଁ ଆବଶ୍ୟକ ବା ପ୍ରଯୁଜ୍ୟ, ତାହା ଉତ୍କଳୀୟ ପରମ୍ପରା ପାଇଁ ପ୍ରଯୁଜ୍ୟ ନୁହେଁ। ଯେ ହୁଏତ ରଥଯାତ୍ରା, ଶ୍ରୀଗୁଣ୍ଡିଚା ସମସ୍ତଙ୍କର ସେଇଦିନ ହେଇପାରେ, କାରଣ ସମସ୍ତେ ସେଦିନ ଗ୍ରହଣ କରିବେ।
ସାର୍, ସେଇ କଥାଟା ତ ଲୋକଙ୍କ ମାଇଣ୍ଡରେ ଆସିବ କି ଯଦି ପୁରୀ ମନ୍ଦିର ଆମେ ପ୍ରଭୁ ଜଗନ୍ନାଥଙ୍କୁ, ଆମ ରାଜା, ଆମ ଜମିଦାର, ଆମେ ସବୁ ମାନିବୁ, ଯଦି ପୁରୀ ମନ୍ଦିର ହିସାବରେ ଆମେ ସାଧାରଣ ଲୋକ ମାନିବେ ନାହିଁ ତାହେଲେ କେମିତି ହେବ?
କିନ୍ତୁ ଅନେକ ଆଜ୍ଞା ସେଟା ସ୍ପଷ୍ଟ ଲେଖା ହେଇଛି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ। ସେ କ'ଣ ଲେଖା ହେଇଛି କି ଉତ୍କଳରେ କୁମାର ପୂର୍ଣ୍ଣମୀ ବା ସର୍ବତ୍ର କୁମାର ପୂର୍ଣ୍ଣମୀ? 6 ତାରିଖ ଦିନ ଲେଖା ହେଇଛି କୁମାର ପୂର୍ଣ୍ଣମୀ, କୁମାର ଗଜଲକ୍ଷ୍ମୀ ପୂଜା, ସେଦିନ ଜହ୍ନି ଓଷାର ସମାପ୍ତି, ଏ ସମସ୍ତ ଜିନିଷ 6 ତାରିଖ ଦିନ ଲେଖା ସରିଛି ଏବଂ 7 ତାରିଖ ଦିନ ଲେଖା ହେଇଛି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ। ତେଣୁ ଯେଉଁଟା ଶ୍ରୀମନ୍ଦିରରେ ଯେଉଁଟା କୁମାର ପୂର୍ଣ୍ଣମୀ, ସେଇଟା ଉତ୍କଳୀୟ ଲୋକଙ୍କ ପାଇଁ ଆଦୌ ପ୍ରଯୁଜ୍ୟ ନୁହଁ, କାରଣ 6 ତାରିଖ ଦିନ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି କୁମାର ପୂର୍ଣ୍ଣମୀ, ଜହ୍ନି ଓଷା ବ୍ରତ ସମାପନ, ଗଜଲକ୍ଷ୍ମୀ ପୂଜା ସବୁ ଲେଖା ସରିଛି। ଏବଂ ଆମ ପାରମ୍ପରିକ ମତେ ଆମ ନବବସ୍ତ୍ର ପରିଧାନ, ସର୍ବୋପରି 6 ତାରିଖ ଦିନ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ନିର୍ଣ୍ଣୟ କରାଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ ନିର୍ବିବାଦୀୟ ଯେ 6 ତାରିଖ ପାଳନ କରାଯିବ। ଶ୍ରୀମନ୍ଦିରରେ ଯେଉଁ ନୀତି ପାଳନ କରାଯାଉଛି ତାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଦେବା ଦରକାର। ଏ ଯାହା ଶ୍ରୀମନ୍ଦିରରେ ଲେଖା ହେଇଛି ତାହା କେବଳ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ, ଉତ୍କଳୀୟ ପରମ୍ପରା ପାଇଁ ନୁହଁ।
ଓକେ, ଠିକ୍ ଅଛି। ମୁଁ ଆଷ୍ଟ୍ରୋଲୋଜର କ୍ୟାପ୍ଟେନ୍ ମାନସ ରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଯେଉଁ କଥା କୁହାଯାଉଛି, ଏବେ ଏଇ ଦ୍ୱନ୍ଦ୍ୱଟି କାହିଁକି ହେଉଛି? ବାର ବାର ଏଇ ଦ୍ୱନ୍ଦ୍ୱ କାହିଁକି ହେଉଛି?
ନାଇଁ, ପ୍ରଥମରୁ ଆପଣଙ୍କୁ ମୁଁ କ୍ଲିୟର, ଭରି କ୍ଲିୟର ଦର୍ଶକମାନଙ୍କୁ କୁହେ, ଏଠି ଦ୍ୱନ୍ଦ୍ୱ ଶବ୍ଦ କେଉଁଠୁ ଆସିଲା?
ହଁ ହଁ ହଁ
ଏଠି ତିନି ତିନି ଜଣ ଆମେ ଆପଣଙ୍କୁ ବୁଝାଉଛୁ ଯେ କୁମାର ପୂର୍ଣ୍ଣିମାରେ ଝିଅମାନେ 6 ତାରିଖ ଦିନ ଅର୍ଥାତ୍ କାଲି ପୂଜା କରିବେ ଚନ୍ଦ୍ରକୁ, ଶ୍ରୀମନ୍ଦିର ପାଳନ କରିବ ତା ପରଦିନ।
ହଁ ହୁଁ
ଏଠି ଦ୍ୱନ୍ଦ୍ୱ କେଉଁଠି, ଏ ଶବ୍ଦ କେଉଁଠୁ ଆସୁଛି?
ନାଇଁ ନାଇଁ,
ଆମକୁ ଆମେ ତିନି ଜଣ ଏଠି ବସିକିରି, ପଣ୍ଡିତ ଜଣେ ଯାଜପୁରରୁ କହିଲେ, ବିରଜା ମଣ୍ଡଳରୁ, ପୁରୀ ମଣ୍ଡଳରୁ ଜଣେ ପଣ୍ଡିତ କହୁଛନ୍ତି ଯେ ଏଟା କୁମାର ପୂର୍ଣ୍ଣିମା କାଲି ପାଳନ କରିବେ ଅବିବାହିତା ଝିଅମାନେ, ଯେଉଁ ଚାନ୍ଦ ତିଆରି କରିକିରି କରିବେ, ସେ ଓଷା ହଉ କି ବ୍ରତ ହଉ, ଯାହା ବି ଲୋକାଚାରରେ ଯେଉଁ ଶବ୍ଦ, ଶ୍ରୀମନ୍ଦିର ତାକୁ କରିବ ତା ପରଦିନ ଯେ ହେଇ ଦେଖ ପୂର୍ଣ୍ଣିମା ଆଜିଠୁ ଆରମ୍ଭ ହେଲା।
ହଁ ହୁଁ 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 ହୁଁ
କିନ୍ତୁ ତା ଅର୍ଥ ନୁହଁ ଯେ ଝିଅମାନେ ତା ଆଗ ରାତିରେ ପୂଜା କରିନଥିବେ। କାହିଁକି 7 ତାରିଖ ଦିନ ପୂର୍ଣ୍ଣିମା ଆପଣଙ୍କୁ ମିଳିବ ନାହିଁ?
ହୁଁ
କିନା ପୂର୍ଣ୍ଣିମା ପୂଜାଟା କେତେବେଳେ କରିବେ? ରାତ୍ରିରେ, ସନ୍ଧ୍ୟା ପରେ, ସେତେବେଳକୁ କୃଷ୍ଣପକ୍ଷର ପ୍ରତିପଦା ଆସିଯାଇଥିବ। ତେଣୁ ଶ୍ରୀମନ୍ଦିର ଯେଉଁଟା ଫଲୋ କରୁଛି ସେଟା ଅଲୱେଜ୍ ସବୁବେଳେ ଜେନେରାଲ ପବ୍ଲିକ ପାଇଁ ସେଟା ନୁହଁ, କାହିଁକିନା ଜେନେରାଲ ପବ୍ଲିକଙ୍କ ପାଇଁ ଅଲଗା। କାହିଁକିନା ଭାରତରେ କାଲି ହିଁ ପାଳନ କରାଯିବ। ଶ୍ରୀମନ୍ଦିରର ଗୋଟେ ସ୍ପେଶାଲ ବେଳେବେଳେ ଥାଏ, ଯେମିତି ପଣ୍ଡିତମାନେ କହିଲେ ଯେ ଶ୍ରୀମନ୍ଦିରର ନିଜସ୍ୱ ଗୋଟେ ଥାଏ ବିଚାର ଆଚାର ଏମିତି ଥାଏ। ତେଣୁ କାଲି ଯେହେତୁ 12:24 ପରେ ପୂର୍ଣ୍ଣିମା ଆରମ୍ଭ ହେବ, ସନ୍ଧ୍ୟା ଯେମିତି ହେବ ଝିଅମାନେ ପୂର୍ଣ୍ଣିମାକୁ ହିଁ ପୂଜା କରିବେ, ସେ ଗୋଲ ଚନ୍ଦ୍ରଟାକୁ। ଯେମିତି 7 ତାରିଖ ହେବ ସକାଳ 9:30 ବେଳକୁ ପୂର୍ଣ୍ଣିମା is lost, ଆଉ ନଥିବ। ଯେହେତୁ ପୂର୍ଣ୍ଣିମା ନଥିବ, 7 ତାରିଖ ଦିନ ଝିଅମାନେ କାହାକୁ, ଅବିବାହିତା ଝିଅମାନେ କାହାକୁ ପୂଜା କରିବେ?
ବୁଝିଗଲି ସାର୍, ଆପଣ ଯାହା କହୁଛନ୍ତି ଏବଂ ଆପଣ ଯେଉଁ ହଁ ହଁ
ଗୋଟେ ମିନିଟ୍ ଟାଇମ୍, ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଏ କଥା ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ ଆଉ ଲିଙ୍ଗ ପୁରାଣ କ୍ଲିଅରଲି ମେନସନ୍ କରାହେଇଛି।
ହଁ ହଁ ହଁ
ଆଉ ବାଲ୍ମୀକିଙ୍କର କାଲି ଜନ୍ମଦିନ, କାଲି ଋଷି ବାଲ୍ମୀକିର ଜନ୍ମଦିନ, ସେଟା କାଲି ପାଳନ କରାହବ ଯେଉଁ ଜନ୍ମଦିନ। ତେଣୁ ଯେହେତୁ ଉଦୟ କାଳରେ ଆମର ଗୋଟେ ମୁଣ୍ଡରେ ପଶିଯାଇଛି, ଉଦୟ କାଳରେ ଯେଉଁ ତିଥି ଭୋଗ ହେଉଥିବ ସେଇ ତିଥି ଫଳ ହେବ। ତେଣୁ 7 ତାରିଖରେ ଯେହେତୁ ପୂର୍ଣ୍ଣିମା ଭୋଗ ହେଉଥିବ ଉଦୟ କାଳରେ, ସୂର୍ଯ୍ୟ ଉଦୟ କାଳରେ, ଏ ଟେକ୍ନିକ୍ ସବୁବେଳେ ଆପ୍ଲାଏ ହେଇପାରିବ ନାହିଁ। ଏଇଟା କେଉଁଠି ଆପ୍ଲାଏ ହେବ? ଯେତେବେଳେ ଯେଉଁଗୁଡ଼ିକ ଦିନ ପୂଜା, ଯେମିତିକି ରାମଙ୍କର ଜନ୍ମଦିନ, ଗଣେଶଙ୍କର ଜନ୍ମଦିନ, ସରସ୍ୱତୀଙ୍କର ଜନ୍ମଦିନ।
ମୁଁ ସାର୍ ସେଇ କଥାକୁ ଆସିବି ସାର୍, ଯେମିତି ଆପଣ ଏ ପଏଣ୍ଟଟି କହିଲେ କି ଯେଉଁ ଦ୍ୱନ୍ଦ୍ୱ କେଉଁ ଜାଗାରେ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ନେଇଯିବା ଏକ ଛୋଟ ବ୍ରେକ୍।